ବିପଦସଙ୍କୁଳ ଅବସ୍ଥାରେ ବ୍ରାହ୍ମଣୀପଠାର ଅଙ୍ଗନୱାଡ଼ି କେନ୍ଦ୍ର। ବିପଦସଙ୍କୁଳ ଅବସ୍ଥାରେ ବେହେରାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀପଠାର ଗାଁ ସ୍ଥିତ ଅଙ୍ଗନୱାଡ଼ି କେନ୍ଦ୍ର। ଅଙ୍ଗନୱାଡ଼ି କେନ୍ଦ୍ରର ଛାତରୁ ସିମେଣ୍ଟ ଅତଡ଼ା ଖସି ପଡୁଥିବା ବେଳେ ବର୍ଷା ପାଣି ଗଳି କୋଠା ଗୃହଟି ଜଳମଗ୍ନ ହୋଇପଡୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ହେଉଥିବା ସହିତ ବିପଦପୂର୍ଣ୍ଣ ଅବସ୍ଥା ସୃଷ୍ଟି ହୋଇଛି। ଏନେଇ ସୁପରଭାଇଜର ଦିଦିଙ୍କୁ ବୁଝିବାରୁ ସେ ଅଙ୍ଗନୱାଡ଼ି କେନ୍ଦ୍ରର ମରାମତି ନିମନ୍ତେ ଉପରିସ୍ଥ ଅଧିକାରୀଙ୍କୁ ଲେଖି ଜଣାଇଥିଲେ। ଏଥିପାଇଁ ଆସିଥିବା ଟଙ୍କାରେ ଠିକାଦାର ନିମ୍ନମାନର ମରାମତି କାର୍ଯ୍ୟ କରିଥିବାରୁ ପୁଣି ଯଥା ପୂର୍ବଂ ତଥା ପରଂ ସ୍ଥିତି ରହିଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟ ସମାନ ଅଭିଯୋଗ କରି କହିଛନ୍ତି। ତେବେ ସୁପରଭାଇଜର ଦିଦି ଅଙ୍ଗନୱାଡ଼ି କେନ୍ଦ୍ରର ମରାମତି କାର୍ଯ୍ୟ ପାଇଁ ପୁନର୍ବାର ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି, କିନ୍ତୁ ମରାମତି କାର୍ଯ୍ୟ ହୋଇପାରିନଥିବା କହିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ନିମନ୍ତେ ରହିଥିବା ବିଦ୍ୟା ମନ୍ଦିରର କାର୍ଯ୍ୟ ନିମନ୍ତେ ଆସୁଥିବା ସରକାରୀ ଅର୍ଥକୁ ଲୁଟ୍ କରି ପିଲାଙ୍କୁ ବିପଦପୂର୍ଣ୍ଣ ମୁହଁକୁ ଠେଲି ଦେବାକୁ ଥିବା ଦୁର୍ନୀତିଗ୍ରସ୍ତ ଠିକାଦାର ଓ ସମ୍ପୃକ୍ତ ଅଫିସରଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉନାହିଁ, ତାହା ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପିଲାମାନଙ୍କ ଭବିଷ୍ୟତ ଓ ଜୀବନ ସହିତ ଖେଳ ନ ଖେଳି ଅଙ୍ଗନୱାଡ଼ି କେନ୍ଦ୍ରଟିର ମରାମତି କାର୍ଯ୍ୟଟି ଯୁଦ୍ଧକାଳୀନ ଭିତ୍ତିରେ ସଠିକ୍ ଭାବେ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।